ବିପର୍ଯ୍ୟୟ ପରିଚାଳନା ପାଇଁ ଓଡ଼ିଶା ଉଦାହରଣ। ଓଡ଼ିଶାକୁ ମିଳିଛି ଜାତିସଂଘର ଉଚ୍ଚ ପ୍ରଶଂସା। ସଫଳତାର ସହ ବିପର୍ଯ୍ୟୟ ପରିଚାଳନା କରୁଛି ଓଡ଼ିଶା। ସାଧାରଣରେ ଓଡ଼ିଶାକୁ ପ୍ରାକୃତିକ ବିପର୍ଯ୍ୟୟର ମାମୁଁଘର କୁହାଯାଉଥିବା ବେଳେ ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶା ବୁଲି ଆସିବା ଏକ ପ୍ରକାରର ସୁନିଶ୍ଚିତ ହୋଇଛି। ହୁଡହୁଡ, ଫନି, ତିତିଲି ଏଭଳି ଅନେକ ରୂପରେ ପ୍ରକୃତି ତାର ତାଣ୍ଡବ ରଚିଛି, ଆଉ ଓଡ଼ିଶାବାସୀ ଧୈର୍ଯ୍ୟର ସହ ଏହାର ସାମ୍ନା ମଧ୍ୟ କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ଗରିବ ଲୋକର କୁଡ଼ିଆଟିକୁ ଭାଙ୍ଗି ଦେଇଥିବା ବେଳେ କୃଷକର ବର୍ଷର ଅମଳ ନଷ୍ଟ କରିଦିଏ। କିଛି କ୍ଷଣରେ ମାଟିରେ ମିଶାଇ ଦିଏ ବର୍ଷ ବର୍ଷର ପରିଶ୍ରମ। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟର ଏହି ଅଦୃଶ୍ୟ ମାଡ଼ରୁ ଉଠି ପୁଣି ଅଣ୍ଟା ସଳଖି ଠିଆ ହେବାରେ ଲୋକଙ୍କୁ ସାହାରା ଦେଇଛି ସରକାରୀ ସହାୟତା। ବନ୍ୟା ବାତ୍ୟାର ପ୍ରଭାବ ପରେ ବିଭିନ୍ନ ବିଭାଗର ସହାୟତାରେ ଲୋକଙ୍କୁ ରିଲିଫ ଠାରୁ ଆରମ୍ଭ କରି ଫସଲ ନଷ୍ଟର କ୍ଷତିପୂରଣ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ସରକାରୀ ସହାୟତା ଦିଆଯାଏ। ତେବେ ମହାବାତ୍ୟା ପରଠାରୁ ଲଗାତାର ଓଡ଼ିଶାକୁ ପ୍ରାକୃତିକ ବିପର୍ଯ୍ୟୟ ଆସୁଥିବା ବେଳେ ଓଡ଼ିଶା ସରକାର ମଧ୍ୟ ବିପର୍ଯ୍ୟୟ ପରିଚାଳନା ନେଇ ସମସ୍ତ ପୂର୍ବ ଏବଂ ପର ପ୍ରସ୍ତୁତି କରି ରଖୁଛନ୍ତି। ତେବେ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା କରିବା ପ୍ରଣାଳୀକୁ ମିଳିତ ଜାତିସଂଘ ଉଚ୍ଚ ପ୍ରଶଂସା କରିଛନ୍ତି। ଆସନ୍ନ ବାତ୍ୟା ପୂର୍ବରୁ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ବ୍ୟାପକ ସ୍ଥାନାନ୍ତର କରିବା ତଥା ଶୂନ୍ୟ ପ୍ରାଣହାନି ସହିତ ସରକାରୀ ବିଭାଗଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା କରି ସଫଳତାର ସହ ବିପର୍ଯ୍ୟୟ ପରିଚାଳନା କରିବା ପ୍ରଣାଳୀକୁ ମିଳିତ ଜାତିସଂଘ ଉଚ୍ଚ ପ୍ରଶଂସା କରିଛନ୍ତି। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଉତ୍କର୍ଷ ପ୍ରତିପାଦନ ପାଇଁ କେନ୍ଦ୍ର ସରକାରଙ୍କଠାରୁ ରାଜ୍ୟ ସମ୍ମାନଜନକ ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ 2023 ପୁରସ୍କାର ପାଇଛି। ନାଗରିକମାନଙ୍କୁ ବିପର୍ଯ୍ୟୟଗୁଡ଼ିକ ବିଷୟରେ ଆଗରୁ ସଜାଗ କରିବା ତଥା ଏସ୍ଏମ୍ଏସ୍ ଦ୍ୱାରା ସତର୍କବାର୍ତ୍ତା ପଠାଇବା ପାଇଁ ଉପକୂଳବର୍ତ୍ତୀ 122ଟି ସ୍ଥାନରେ ଆଲର୍ଟ ସାଇରନ୍ ଟାୱାରଗୁଡ଼ିକ ସ୍ଥାପିତ ହୋଇଛି। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ପ୍ରାଣ ହରାଉଥିବା ବ୍ୟକ୍ତିଙ୍କ ନିକଟତମ ସମ୍ପର୍କୀୟଙ୍କୁ ଦିଆଯାଉଥିବା ଅନୁକମ୍ପାମୂଳକ ସହାୟତା ରାଶିକୁ ଡିଏଏମ୍ପିଏସ୍ ପୋର୍ଟାଲ ଦ୍ୱାରା ଡିବିଟି ମାଧ୍ୟମରେ ଖୁବ୍ ଶୀଘ୍ର ପ୍ରଦାନ କରାଯାଇପାରୁଛି। ଅଦ୍ୟାବଧି ଏହା ମାଧ୍ୟମରେ 9816 ପରିବାରଙ୍କୁ 387 କୋଟି 16 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଓଡ଼ିଶା ବିପର୍ଯ୍ୟୟ ପୁନରୁଦ୍ଧାର ପ୍ରକଳ୍ପ ଅଧୀନରେ ଗଞ୍ଜାମ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ 16,442 ବିପର୍ଯ୍ୟୟ ପ୍ରତିରୋଧୀ ଗୃହ ନିର୍ମାଣ ହୋଇଛି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଏବଂ ସିଏସ୍ଆର୍ ପାଣ୍ଠି ଅଧୀନରେ 59ଟି ନୂତନ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। ସାତଭାୟା ଅଞ୍ଚଳର ବିସ୍ଥାପିତ 571 ପରିବାରଙ୍କୁ ବଗପାଟିଆ ଗ୍ରାମଠାରେ ଥଇଥାନ ନିମନ୍ତେ 33 କୋଟି 81 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ ଗୃହ ସହିତ 20ଟି ଓଡିଆର୍ଏଫ୍ ୟୁନିଟ୍କୁ ସଶକ୍ତ କରାଯାଇଛି। ସନ୍ଧାନ ଓ ଉଦ୍ଧାର ଏବଂ ପ୍ରାଥମିକ ଚିକିତ୍ସାରେ ସହାୟତା ପାଇଁ 32,633 ସଂଖ୍ୟକ ସ୍ୱେଚ୍ଛାସେବୀ ତାଲିମ ପ୍ରାପ୍ତ ହୋଇଛନ୍ତି। ବିପର୍ଯ୍ୟୟ ସମ୍ବନ୍ଧୀୟ ସତର୍କତା ପାଇଁ ସତର୍କ ମୋବାଇଲ ଆପ୍ ବିକଶିତ ହୋଇଛି। 10,000 ଗ୍ରାମରେ ଗୋଷ୍ଠୀ ନେତୃତ୍ୱାଧୀନ ବିପର୍ଯ୍ୟୟର ପରିଚାଳନା ଯୋଜନା ପ୍ରସ୍ତୁତ କରାଯାଇଛି। ବିପର୍ଯ୍ୟୟ ପରିଚାଳନାକୁ ଶିକ୍ଷା ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି। ବିପର୍ଯ୍ୟୟ ପରିଚାଳନାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ତାଲିମ ଦେବା ଏବଂ ଅନ୍ତର୍ଭୁକ୍ତ କରିବା ପାଇଁ ଗଞ୍ଜାମ ଜିଲ୍ଲାରେ ସ୍ୱୟଂ ସିଦ୍ଧା ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ମିଶନ ଶକ୍ତି ବିଭାଗର ସହଯୋଗରେ ଏହା ଅନ୍ୟ ଜିଲ୍ଲାମାନଙ୍କରେ କାର୍ଯ୍ୟକାରୀ କରାଯିବ। Bureau report, rising Odisha.